ନମସ୍କାର, ମୋର ଚ୍ୟାନେଲକୁ ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର କାହାଣୀଟି ଋଷିକୁମାର ଦ୍ୱିତୀୟ ଭାଗ। ଘରେ ପହଞ୍ଚି ମଧ୍ୟ ଋଷିର ନିଦ ଭାଙ୍ଗିଲାନି। ବାପା ବହୁତ ଚେଷ୍ଟା କଲେ, ମା ମଧ୍ୟ ଅନେକ ଥର ଚେଷ୍ଟା କଲେ, ହେଲେ ଋଷି ନିଘୋଡ଼ ନିଦରେ ଶୋଇ ଅଚେତନ। ପାଖ ଆଖ ପଡ଼ିଶା ଘରୁ ଯେଉଁମାନେ ଋଷିକୁ ଦେଖିବାକୁ ଆସିଥିଲେ, ସଞ୍ଜବେଳୁ ଅପେକ୍ଷା କରୁଥିଲେ, ସେମାନେ ବି ତାକୁ ନିଦରୁ ଉଠାଇବାକୁ ଚେଷ୍ଟା କଲେ। ହେଲେ ଏତେ ହୋ ହା ପାଟିତୁଣ୍ଡରେ ମଧ୍ୟ ତା ନିଦରେ ଜମା ବାଧା ଉପୁଜିଲା ନାହିଁ। ଋଷିର ବାପା ତା ହାତର ନାଡ଼ି ଧରି ଦତ୍ତବାବୁଙ୍କ ଆଡ଼େ ଅନାଇ ପଚାରିଲେ, କଥା କ'ଣ? ତା ଦେହ ପା ଖରାପ ହୋଇନି ତ? ଦତ୍ତବାବୁ ହସି କହିଲେ, ତାହା ବିଷୟରେ ମୋଟେ ଭାବନ୍ତୁନି। ଚମ୍ବଲର ଡାକୁଙ୍କ ସହ ଲଢ଼େଇ କରି ହୁଏତ ସିଏ ଏବେ ଟିକେ କ୍ଳାନ୍ତ ହୋଇପଡ଼ିଛି। ଆମେ ତାକୁ ଖୁଆଇ ଦେଇଛୁ। କାଲି ସକାଳେ ନିଦରୁ ଉଠିଲେ ତା ମୁହଁରୁ ତା ଚମ୍ବଲ ଅଭିଯାନର କାହାଣୀ ଶୁଣିପାରିବେ। ରହିଲି ଆଜ୍ଞା, ନମସ୍କାର। ଦୁଶ୍ଚିନ୍ତାରେ ଋଷିର ମାଆଙ୍କ ମୁହଁଟା ଶୁଖି ଯାଇଥିଲା। ସିଏ ଋଷିକୁ ନିଜେ କୋଳେଇ ନେଇ ବିଛଣାରେ ଶୁଏଇ ଦେଇ ତା କପାଳରୁ ବାଳ କେରାକୁ ଘୁଞ୍ଚାଇ ଦେଉ ଦେଉ କହିଲେ, ଏଡ଼ିକି ବକଟେ ପିଲା, ଏତେ ସବୁ କାଣ୍ଡ କାରଖାନା କରିପାରେ ବୋଲି କ'ଣ ବିଶ୍ୱାସ କରିହୁଏ? ଋଷିର ବାପା ଗମ୍ଭୀର ଭାବରେ ପଦଚାରଣ କରୁଥିଲେ। କହିଲେ, ଏଥରଠୁ ତାକୁ କଡ଼ା ପହରାରେ ରଖିବାକୁ ପଡ଼ିବ। ଋଷିକୁ ଦୁଧ ପିଆଇବା ସକାଶେ ଆଉ ଥରେ ତାକୁ ନିଦରୁ ଉଠାଇବାର ଚେଷ୍ଟା କରାହେଲା। ସିଏ ଖାଲି ବିଳିବିଳେଇ ହୋଇ କହିଲା, ଆଚ୍ଛା, ତମମାନଙ୍କ ନିଶରେ କ'ଣ ଛାରପୋକ ହୁଏ ନା? ତା ପରଦିନ ସକାଳେ ଋଷି ନିଦରୁ ଉଠି ମାଆକୁ କହିଲା, ମା, ଗତ 2 ଦିନରେ ମୋ ଚିଡ଼ିଆଖାନାରେ ସମସ୍ତଙ୍କୁ ଠିକ୍ ଭାବରେ ଖାଇବା ପିଇବା ଦେଇଥିଲ ତ? ଋଷିର ମା ଋଷିର କଥା ଭାବି ଭାବି ପାଗଳ ହୋଇଯାଇଥିଲେ। ଝିଣ୍ଟିକା ଚେମେଣିକୁ ଖାଇବାକୁ ଦେବାର କଥା କେମିତି ବା ତାଙ୍କର ମନେ ରହନ୍ତା? ସିଏ ଟିକେ ଭାବି କହିଲେ, ସେମାନେ କ'ଣ ଆଉ ଉପାସରେ ଥିବେ? ବିପିନର ମା ନିହାତି ସେମାନଙ୍କୁ ଖାଇବାକୁ ଦେଇଥିବେ। ଋଷି ଗୋଟେ ଡିଆଁରେ ଛାତ ଉପରକୁ ଧାଇଁଲା। ଛାତର ଗୋଟିଏ କୋଣରେ ଇଟା କାଠରେ ତିଆରି ହୋଇଛି କେତୋଟି ଛୋଟ ଛୋଟ ଖୋପ। ସେଥିରୁ ଗୋଟିକରେ ଅଛି ଚେମିଣି, ଆଉ ଗୋଟିକରେ ଝିଣ୍ଟିକା, ଗୋଟିକରେ ଅସରପା। ଆଉ ଗୋଟେ ଖୋପରେ କେଇଟା କଙ୍କି ମଧ୍ୟ ଅଛନ୍ତି। ଆଉ ଗୋଟେ ଖୋପର ପିଞ୍ଜରା ଭିତରେ ଅଛି ଗୋଟେ ବଣିଛୁଆ। ଋଷିର ଛାତିଟା ଧଡ଼ କରି ଉଠିଲା। ବଣିଛୁଆଟା ମରିଯାଇ ପିଞ୍ଜରାର କୋଣରେ ଚିତ୍ ହୋଇ ପଡ଼ି ରହିଛି। କୁନି କୁନି ଗୋଡ଼ ଦି'ଟା ଜାକି ହୋଇଯାଇ ତା ପେଟ ସହିତ ମିଶିଯାଇଛି। ଦମକା ପବନରେ ଶୁଖିଲା ପତ୍ର ଯେପରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଉଡ଼ିଯାଏ, ଋଷି ପ୍ରାୟ ସେହିପରି ଯାଇ ତା ମା ପାଖରେ ଠିଆ ହେଲା। ତା ମା ଖବରକାଗଜ ପଢ଼ୁଥିଲେ। ଋଷି କହିଲା, ମା, 2 ଦିନ ହେଲା ମନେହୁଏ ଚିଡ଼ିଆଖାନାରେ ଖାଦ୍ୟ ଦିଆ ହୋଇନାହିଁ। ମୋର ବଣିଛୁଆ କିପରି ମରିପଡ଼ିଛି ଯାଅ ଦେଖି ଆସିବ। ସତରେ ତୁମେମାନେ କେତେ ନିଷ୍ଠୁର। ଖବରକାଗଜରୁ ଆଖି ଫେରାଇ ଦେଖିଲେ ଋଷି ଆଖିରେ ଲୁହ। କହିଲେ, ଛି, ଅବୁଝା ହୁଅନା। ତୁ କେଉଁଠାରେ ଥାଉ, ତୋତେ କିଏ ଖୁଆଇ ଦିଏ, ତାହା ଭାବି ଭାବି 2 ଦିନ ହେଲା ମୋର ମନ ଭଲ ନଥିଲା। ସେତେବେଳେ ତୋର ସେଇ ଅସରପା ଏବଂ ଚଢ଼େଇ କଥା କ'ଣ ମୋର ମନେ ଥିଲା, କହୁନୁ? ମୋତେ ଟ୍ରେନର ଲୋକମାନେ ଖୁଆଇଛନ୍ତି, ପୁଲିସ ମଧ୍ୟ ମୋତେ ଖାଇବାକୁ ଦେଇଛି, କିନ୍ତୁ ତୁମେମାନେ ମୋର ଏହି ପ୍ରାଣୀମାନଙ୍କୁ ଖାଇବାକୁ ଦେବା କଥା ଭୁଲିଗଲ। ଆଖି ପୋଛିଦେଇ ଋଷି ଛାତ ଉପରକୁ ଆସି ମଲା ବଣିଛୁଆଟାକୁ ଧୀରେ ଉଠାଇଲା। ଘର ପଛପାଖରେ ଫୁଲ ବଗିଚା ମା ତିଆରି କରିଛନ୍ତି। ସେଇ ବଗିଚାରେ ଗୋଟିଏ ଗାତ ଖୋଳି ତାହା ଭିତରେ ବଣିଛୁଆକୁ ଶୁଆଇଦେଲା। ତାପରେ ଗାତ ପାଖରେ ବସି ଚଢ଼େଇ ଆଡ଼େ କିଛି ସମୟ ଅନାଇ ରହିଲା। ଆଖିରୁ ଲୁହ ଝରି ଯାଉଥିଲା। ଧୀରେ ଧୀରେ କହିଲା, ଚଢ଼େଇ, ତୁ ମୋତେ କ୍ଷମା କର। ତାପରେ ଚଢ଼େଇର କବରରେ ମାଟି ଘୋଡ଼ାଇ ଦେଇ ତା ଉପରେ ଗୋଟିଏ ଗଛ ଲଗାଇଦେଲା। ବଗିଚାରେ ଝିରିଝିରି କରି ବର୍ଷା ହେଉଥିଲା। ସେହି ବର୍ଷା ପାଣି ଭିଜା ଡେଣାରେ କେଉଁଠାରୁ ଦୁଇଗୋଟି ବଣି ଚଢ଼େଇ ଆସି ମୁଣ୍ଡ ଉପରେ ଉଡ଼ି ଚିଁ ଚିଁ ଶବ୍ଦ କରିବାକୁ ଲାଗିଲେ। ଋଷି ସେହି ବଣି ଚଢ଼େଇ ଦୁଇଟିକୁ ଚାହିଁଲା। ତାପରେ କ'ଣ ଭାବି ଛାତ ଉପରକୁ ଯାଇ ଚିଡ଼ିଆଖାନାର ସବୁ ଦୁଆରକୁ ଖୋଲିଦେଲା। ଝିଣ୍ଟିକା, ଅସରପା, କଙ୍କି, ଚେମିଣି ହଠାତ୍ ଛାଡ଼ ପାଇ ମେଘୁଆ ଆକାଶ ତଳେ ଗୁଣ୍ଡି ଗୁଣ୍ଡି ବର୍ଷାରେ ଆନନ୍ଦରେ ନାଚି ଉଡ଼ି ବୁଲିଲେ।
ଋଷି, ଆରେ ଋଷି, ଗଲୁ କୁଆଡ଼େ? ତୋର ସ୍କୁଲ ଯିବା ସମୟ ହୋଇଗଲାଣି। ଏହା କହି ମା ଛାତ ଉପରକୁ ଆସି ଦେଖିଲେ ଆକାଶକୁ ଅନାଇ ବର୍ଷା ମଝିରେ ଋଷି ଚୁପ୍ ହୋଇ ବସିଛି। ଆରେ ତୁ ଏଇଠି? ଏମିତି ହେଲେ ଯେ ତୋତେ ଜ୍ୱର ହବ। ଉଠିଆ। କହି ମା ହାତ ଧରିବା ମାତ୍ରେ ଋଷି କଇଁ କଇଁ ହୋଇ କାନ୍ଦି ଉଠିଲା। ମା ତାକୁ ବର୍ଷାରୁ ନେଇ ଆସି କହିଲେ, କ'ଣ ହେଲା? କାନ୍ଦୁଛୁ କାହିଁକି? ଋଷି ମାଆକୁ କୁଣ୍ଢାଇ ଧରି ଛାତିରେ ମୁହଁ ଗୁଞ୍ଜି କାନ୍ଦି କାନ୍ଦି କହିଲା, ଆକାଶରେ କେତେ ଚଢ଼େଇ, ମା, ମୋର ଚଢ଼େଇ କାହିଁ? ସ୍କୁଲରେ ଭୂଗୋଳ କ୍ଲାସରେ ଜିତେନବାବୁ ଆଗ୍ନେୟଗିରି କଥା ପଢ଼ାଉଥିଲେ। ଋଷି କାନରେ ଏସବୁ କିଛି ପଶୁ ନଥାଏ। ସେ ମନେ ମନେ ଦୁଇଟି ବଣି ଚଢ଼େଇ ଚିଁ ଚିଁ ଶବ୍ଦ ଶୁଣୁ ଶୁଣୁ ଭାବୁଥିଲା, ଆକାଶ ପବନର କୌଣସି ପ୍ରାଣୀକୁ ମୁଁ ଆଉ କେବେହେଲେ ଘର ମଧ୍ୟରେ ଅଟକାଇ ରଖିବି ନାହିଁ। ଜିତେନବାବୁ ହଠାତ୍ ପଢ଼ାଇବା ବନ୍ଦ କରି ବହି ଖଣ୍ଡିକ ହାତରେ ଧରି ଋଷି ପାଖକୁ ଆସି ପଚାରିଲେ, ଆଗ୍ନେୟଗିରି କାହାକୁ କୁହାଯାଏ? ଋଷି ଆଶ୍ଚର୍ଯ୍ୟ ହୋଇ ମାଷ୍ଟର ମହାଶୟଙ୍କ ଆଡ଼େ ଅନାଇ କହିଲା, ମୁଁ ଆଗ୍ନେୟଗିରି ଦେଖିନାହିଁ ସାର୍। ଚଢ଼େଇ ମରିଯାଇ ପୁଣି କ'ଣ ସେଇ ଚଢ଼େଇ ହୋଇ ଜନ୍ମ ହୁଏ? ଜିତେନବାବୁ ସାଧାରଣତଃ ରାଗି ମଣିଷ। ଋଷିକୁ ଅନ୍ୟମନସ୍କ ଦେଖି ପ୍ରଶ୍ନ ପଚାରିଥିଲେ। ତାର ଉତ୍ତର ଶୁଣି ରାଗି ଉଠୁଥିଲେ। କିନ୍ତୁ ଚଢ଼େଇ କଥାରେ ତାଙ୍କ ନିଜ ପୁଅ କଥା ମନେ ପଡ଼ିଯାଇ ତାଙ୍କ ମନଟା ନରମ ହୋଇ ଆସିଲା। ଗତ କେଇମାସ ତଳେ ତାଙ୍କ ପୁଅ ଗଙ୍ଗାରେ ଗାଧୋଇବାକୁ ଯାଇ ସ୍ରୋତରେ ଭାସିଯାଇଛି। ତାହାର ଆଉ ସନ୍ଧାନ ମିଳିନାହିଁ। ଋଷିର କଥା ଶୁଣି କିଛି ସମୟ ଚୁପ୍ ହୋଇ ସେ କହିଲେ, ମରିଯାଇ କେହି ପୁଣି ଜନ୍ମେ କି ନା କିଏ କହିପାରିବ? ମୁଁ ଆଗ୍ନେୟଗିରି ପଢ଼ାଉଛି, ମନ ଦେଇ ଶୁଣ ବାପା। ସାର୍, ଆଗ୍ନେୟଗିରି କ'ଣ ପାହାଡ଼ରେ ଥାଏ? ଗିରି ମାନେ ହିଁ ତ ପାହାଡ଼। ଯେଉଁ ପାହାଡ଼ ଭିତରେ ନିଆଁ, ଲାଭା ଏଇସବୁ ଥାଏ। ହଠାତ୍ ଋଷିର କ'ଣ ଗୋଟେ ମନେ ପଡ଼ିଗଲା। ତାଙ୍କ କଥା ଭିତରେ ସେ କହି ପକାଇଲା, ସାର୍, ମୁଁ ଦିନେ ସ୍ୱପ୍ନରେ ଝରଣା ଦେଖିଛି। ଝରଣା ବି ତ ପାହାଡ଼ରୁ ହୁଏ। ସେହି ସମୟରୁ ଋଷିର ମୁଣ୍ଡ ଭିତରେ ଖାଲି ପାହାଡ଼, ଝରଣା, ଆଗ୍ନେୟଗିରି ଘୂରିବାକୁ ଲାଗିଲା। ସଞ୍ଜବେଳେ ଘରକୁ ଫେରି ଅନେକ ସମୟ ସିଏ ତନ୍ମୟ ହୋଇ ଚାଲବୁଲ କଲା। ତା ପରଦିନ ଛୁଟି ଥାଏ। ଋଷି ସକାଳୁ କାଦୁଅ ମାଟି ନେଇ ବ୍ୟସ୍ତ ରହିଲା। ଫୁଲ ବଗିଚାର ଶେଷ ଆଡ଼କୁ ଖଣ୍ଡିଏ ଆବଡ଼ା ଖାବଡ଼ା ଜମି ପଡ଼ିଥିଲା। ତାହାର ଗୋଟେ ପାଖରେ ମାଟି ଖୋଳିଲା, ପାଣି ଢାଳିଲା। ସେଥିରେ ଛୋଟ ପାହାଡ଼ଟେ ତିଆରି କରିବାରେ ଲାଗିଗଲା। ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠିଲା ବେଳକୁ ଋଷିର ଦେହ ଝାଳ ଓ କାଦୁଅରେ ସୁଡ଼ୁବୁଡ଼ୁ। କେତେଥର ଘରୁ ଖାଇବା ସକାଶେ ଡାକରା ଆସିଲା। ମା ଆସି ଗାଳି ଦେଇ ଗଲେ। ହେଲେ କୁଆଡ଼କୁ ତାର ନଜର ନାହିଁ। ଖାଲି ଏକ ଲୟରେ ସିଏ ପାହାଡ଼ ତିଆରି କରିବାରେ ଲାଗିଛି। ଆଉ ମଝିରେ ମଝିରେ କାମ ବନ୍ଦ କରି ଟିକେ ଦୂରକୁ ଘୁଞ୍ଚିଯାଇ ଦେଖୁଥାଏ, ସତରେ ପାହାଡ଼ଟା ପାହାଡ଼ ପରି ଦିଶୁଛି କି ନା। କାଦୁଅ ଉପରେ ଲଦା ଲଦା କାଦୁଅ ଲଦି ଚାଲିଛି। ଏଠି ସେଠି ପାହାଡ଼ର ଚୂଡ଼ା ଉଠୁଛି। ଦେଖୁ ଦେଖୁ ମୂଳ ଚୂଡ଼ାଟା ଋଷିର ମୁଣ୍ଡ ଟପିଗଲା। ଝରଣା ସକାଶେ ପାହାଡ଼ ଦେହରେ ବୁଲେଇ ବୁଲେଇ ନାଳ କଟା ହେଲା। ପାହାଡ଼ ଚୂଡ଼ାର ପଛପଟେ ପୋଖରୀଟିଏ କରାଗଲା, ଯେଉଁଠୁ ପାଣି ବୁଲାଣି ବାଟରେ ଓହ୍ଲାଇ ଆସିବାକୁ ଗୁଡ଼ାଏ ସମୟ ନେବ। ଆଗ୍ନେୟଗିରି ସକାଶେ ଚୁଲି ପରିକା ଗାତଟିଏ କରାହେଲା। ସେଇ ଗାତରୁ ପାହାଡ଼ ଚୂଡ଼ା ଯାଏଁ ଗୁଡ଼ାଏ ଅଙ୍କାବଙ୍କା ସରୁ ରାସ୍ତା ଉଠିଲା। ସୂର୍ଯ୍ୟ ପଶ୍ଚିମ ପଟେ ନଇଁ ପଡ଼ିଥାନ୍ତି। ଦୂରରେ ମସ୍ତବଡ଼ ଧନୁ ପରି ବଙ୍କେଇ ହୋଇଯାଇଛି ରେଳ ଲାଇନଟିଏ। ରେଳ ଲାଇନର ସେପାରିରେ ଡାଳକୁ ଲାଗି ରହିଛି ଅନେକ ଗଛ। ତାରି ଆଢ଼ୁଆଳରେ ଡୁବି ଯାଉ ଯାଉ ଅଳ୍ପ ସମୟ ପାଇଁ ରହିଯାଇଛି ପୁନେଇ ଜହ୍ନ ପରିକା ସୂର୍ଯ୍ୟ। ଗଛପତ୍ର ମୁଣ୍ଡ ଉପରର ଆକାଶ ନାଲି ଓ କମଳା ରଙ୍ଗରେ ଉଜ୍ଜ୍ୱଳ ଦିଶୁଛି। ଋଷି ପାହାଡ଼ ଉପରର ଗାତରେ ପାଣି ଢାଳିଦେଲା। ତଳ ଗାତରେ ଶୁଖିଲା ଡାଳପତ୍ର ଜାଳିଦେଲା। ପାହାଡ଼ର ଚୂଡ଼ାର କଣା ଦେଇ ସରୁ ହୋଇ ଧୂଆଁ ବାହାରିବାକୁ ଲାଗିଲା। ଆଉ ତା ଦେହରୁ ଅଙ୍କାବଙ୍କା ହୋଇ ଖୁବ୍ ଛୋଟ ଏକ ଝରଣାଟିଏ ଓହ୍ଲାଇଲା। ଋଷି ଟିକେ ଦୂରକୁ ଘୁଞ୍ଚିଯାଇ ତା ତିଆରି କରା ପାହାଡ଼, ଝରଣା, ଆଗ୍ନେୟଗିରି ଆଡ଼କୁ ଚାହିଁ ରହିଲା। ଆକାଶରେ ତଥାପି ସାମାନ୍ୟ ସୂର୍ଯ୍ୟାସ୍ତ ଲାଗି ରହିଥାଏ। ଋଷି ଦେଖିଲା ପାହାଡ଼ର ବିକଟାଳ ଛାଇ ଲମ୍ବ ହୋଇ ମାଟିରେ ଶୋଇପଡ଼ିଛି। ପାହାଡ଼ ଦେହରୁ ଝରଣା ସ୍ଥାନରୁ ଖାଲି କାଦୁଅଗୋଳା ପାଣି ଝରୁଛି। ଆଉ ନବମ ଶ୍ରେଣୀର କାଳୀଚରଣ ସିଗାରେଟ୍ ପିଇ ମୁହଁ ବାଟେ ଯେପରି ଧୂଆଁ ଛାଡ଼େ, ଆଗ୍ନେୟଗିରିଟା ଠିକ୍ ସେମିତିକା ଦିଶୁଛି। ଆକାଶରେ ରଙ୍ଗର ଛଟା ଦେଖୁ ଦେଖୁ ତାର ସ୍ୱପ୍ନର ଝରଣା କଥା ମନେ ପଡ଼ିଗଲା। ଗୋଡ଼ ପାଖରେ ଗୋଟେ ଶାବଳ ଥିଲା। ସେଇଟା ଉଠେଇ ନେଇ ତାହାର ପାହାଡ଼, ଝରଣା, ଆଗ୍ନେୟଗିରିକୁ ବାଡ଼େଇ ବାଡ଼େଇ ସବୁ ମାଟିରେ ପୁଣି ମିଶାଇଦେଲା। ତାପରେ ସଞ୍ଜବେଳେ ବାପାଙ୍କୁ ପଚାରିଲା, ବାପା, ପାହାଡ଼, ଝରଣା, ଆଗ୍ନେୟଗିରି ଏସବୁ କେମିତି ତିଆରି ହୁଏ? ଋଷିର ବାପା ତାଙ୍କ ବ୍ୟବସାୟର କାଗଜପତ୍ର ଦେଖାଶୁଣା କରୁଥିଲେ। ମୁହଁ ଟେକି ଋଷିର ଗୋଡ଼ଠୁ ମୁଣ୍ଡ ଯାଏ ଥରେ ଆଖି ବୁଲାଇ ନେଇ କହିଲେ, ଇଏ କ'ଣ? ଭୂତଙ୍କ ପରି ଚେହେରା କରିଛୁ? ଏବେ ବି ପାଠ ପଢ଼ି ବସିନୁ? ଏତେବେଳେ ଯାଏଁ କୁଆଡ଼େ ବୁଲୁଥିଲୁ? ତମେ ବାପା ଆଗେ କହିଲ, ଝରଣା କେଉଁଠୁ ଆସେ? କେମିତି ଆଗ୍ନେୟଗିରି ତିଆରି ହୁଏ? ବାପା ବିରକ୍ତ ହୋଇ କହିଲେ, ସେ କଥା ପଛେ, ଏବେ କହ, ତୋ ଦେହ ସାରା କିଏ ଏତେ କାଦୁଅ ବୋଳିଲା? କୁଆଡ଼େ ଯାଇଥିଲୁ? ଋଷି କ'ଣ ଗୋଟେ କହିବାକୁ ଯାଉଥିଲା। ତା ମା ତାକୁ ଖୋଜି ଖୋଜି ଏପଟକୁ ଆସୁଥିଲେ। ଋଷିର ଗଳା ବାରି ଘର ଭିତରକୁ ପଶିବା ମାତ୍ରେ ଋଷିର ବାପା କହିଲେ, ଏଇ ଭୂତଟାକୁ ଚିହ୍ନି ପାରୁଛ? କ'ଣ ଆଉ କହିବି, ଏ ପିଲାଟାକୁ ନେଇ ଯେ ମୁଁ କ'ଣ କରିବି, ମୋ ହାଡ଼ ମାଉଁସ ସବୁ ଚୋବାଇ ଖାଇଲା। ଋଷି ଏକା ଦୃଷ୍ଟିରେ ମାଆକୁ ଚାହିଁ କହିଲା, ମା, ମାଉଁସ ମାନେ ତ ଏଠି ହେଲା ମାଂସ। ମା, ତୁମେ ସେମିତି କଥା କୁହ କାହିଁକି? ଠିକ୍ ଅଛି ବାପା, ହେଲା, ଆଉ କହିବିନି। କିନ୍ତୁ କେମିତିକା ଚେହେରାଟା କରିଛୁ ଥରେ ଆରିସିରେ ଦେଖି ଆସିଲୁ। ଚାଲ, ତୋତେ ଆଜି ସାବୁନ ଲଗାଇ ସଫା କରିଦେବି। ମା ତାକୁ ଝିଙ୍କି ଝିଙ୍କି ଗାଧୁଆ ଘରକୁ ନେଇଗଲେ। ଗାଧୁଆ ଘର ଆରିସିରେ ନିଜକୁ ଦେଖି ଋଷି ଅବାକ ହୋଇଗଲା। ଭାବିଲା, କ'ଣ ବା ଏମିତି ହୋଇଛି? ଚାଷୀଙ୍କ ହାତରେ, ଗୋଡ଼ରେ, ନାକରେ, ମୁଣ୍ଡ ବାଳରେ କ'ଣ କାଦୁଅ ଲାଗେ ନା? ସେଥିରେ କ'ଣ ଅଛି? ଦେଖୁ ଦେଖୁ ଶରତକାଳ ଆସି ପହଞ୍ଚିଲା। ଆକାଶ ସଫା ନୀଳ ହୋଇଗଲା। ଦେଖିଲେ ଲାଗୁନି ଅଳ୍ପ କିଛିଦିନ ପୂର୍ବେ ୟା ରଙ୍ଗ ହାଣ୍ଡି କଳା ପରି ଥିଲା ବା କେତେବେଳେ କାଳି ପରିକା ଥିଲା, ପୁଣି କେତେବେଳେ ଅବା ଶାଗୁଣାର ଡେଣା ପରିକା ଥିଲା। ଏବେ ନୀଳ, ଖାଲି ନୀଳ, କାଚ ଗଲି ପରିକା ଚକଚକ ନୀଳ। ଆଉ ସେଇ ନୀଳ ଭିତରେ ରାଜହଂସ ପରିକା ଖଣ୍ଡେ ଖଣ୍ଡେ ଧଳା ମେଘ ଏଣେ ତେଣେ ଭାସି ବୁଲୁଥାଏ। ଛାତ ଉପରର ଭଙ୍ଗି ଚିଡ଼ିଆଖାନାରେ ବସି ଋଷି ଏସବୁ ଦେଖୁଥାଏ। ଏତିକିବେଳେ ତା କାନ ଉପରେ କ'ଣ ଗୋଟେ ସରସର କରି ଉଠିଗଲା। ସିଏ ତାକୁ ଖପ୍ କରି ଧରି ପକାଇଲା। ଦେଖିଲା, ଗୋଟେ ବଡ଼ ଲମ୍ବା ସୂତା ଆକାଶରୁ ଝୁଲି ଝୁଲି ଚାଲିଯାଉଛି। ସୂତାଟାକୁ ଧରିବା କ୍ଷଣି ଋଷି ଆକାଶ ଆଡ଼େ ଚାହିଁ ଦେଖିଲା, ଅନେକ ଉପରେ ସୂତାର ଆର ମୁଣ୍ଡରେ ଗୋଟେ ଗୁଡ଼ି ବନ୍ଧା ହୋଇଛି। ଗୁଡ଼ିଟା ବୋଧହୁଏ ଗୁଡ଼ାଏ ସୂତା ସହିତ କଟିଯାଇଥିଲା। ଋଷି ଘର ଛାତରେ ସୂତାଟା ଲାଗିଯାଇ ପବନରେ ଭାସି ଯାଉଥିଲା। ଏବେ ଋଷିର ହାତକୁ ଆସି ଏକବାରେ ସିଧା ଉପରକୁ ଉଠିବାକୁ ଲାଗିଲା। ଆକାଶରେ ଅନେକ ଉପରେ ସ୍ଥିର ହୋଇ ରହିଥିବା ଗୁଡ଼ିଟା ଛୋଟିଆ ଚିଲଟିଏ ପରି ଦିଶୁଥିଲା। ଋଷି ଗୁଡ଼ିର ଲାଞ୍ଜକୁ ଏପଟ ସେପଟ ବୁଲାଇ ମେଘ ଖଣ୍ଡକୁ ଛୁଇଁବାକୁ ଚେଷ୍ଟା କଲା, କିନ୍ତୁ ପାରିଲାନି। ଭାବିଲା, ମୋର ଯଦି ଆହୁରି ଅନେକ ସୂତା ଥାଆନ୍ତା, ଗୁଡ଼ିଟାକୁ ଆହୁରି ଉଚ୍ଚକୁ ଉଡ଼ାଇ ଦେଖନ୍ତି କେମିତିକା ମେଘକୁ ଛୁଇଁ ନ ହେବ। ଆକାଶର ଦକ୍ଷିଣ ପଟୁ ଉତ୍ତର ପଟକୁ ଧଳା ପଦ୍ମଫୁଲର ମାଳ ପରି ବଗମାନେ ଉଡ଼ିଯାଉଥିଲେ। କାଳେ ତା ଗୁଡ଼ି ସହିତ ଧକ୍କା ଲାଗି କୌଣସି ବଗ କଷ୍ଟ ପାଇବ, ସେଥିଲାଗି ସେ ସାବଧାନରେ ଗୁଡ଼ିଟାକୁ ପଶ୍ଚିମକୁ ଘୁଞ୍ଚାଇ ନେବାକୁ ଚେଷ୍ଟା କଲା। କେମିତି ଯେ କ'ଣ ଘଟିଗଲା, ଋଷି ଦେଖିଲା, ମାଳରୁ ଫୁଲ ଛିଣ୍ଡିଲା ପରି ଗୋଟେ ବଗ ଟଳମଳ ହୋଇ ତଳକୁ ଖସି ପଡ଼ୁଛି। ତାର ଗୋଟେ ଡେଣା କଟିଯାଇ କୌଣସି ପ୍ରକାରେ ଦେହ ସହିତ ଲାଖି ରହିଛି। ଅନ୍ୟ ଡେଣାଟାକୁ ଝପଟାଇ ପ୍ରାଣପଣେ ଆକାଶରେ ଭାସି ରହିବାର ଚେଷ୍ଟା କରୁଛି, ହେଲେ ପାରୁନାହିଁ। ଋଷିର ଛାତି ଭିତରଟା ହାୟ ହାୟ କରିବାକୁ ଲାଗିଲା। ତେବେ କ'ଣ ତା ସୂତାରେ ବଗଟାର ଡେଣା କଟିଗଲା? ସୂର୍ଯ୍ୟ କିରଣରେ କି କରୁଣ ଭାବରେ ଟଳି ଟଳି ଓହ୍ଲେଇ ଆସୁଛି ବଗଟା। ଓହ୍ଲାଉ ଓହ୍ଲାଉ ଗାଁର ଶେଷମୁଣ୍ଡ ତାଳଗଛ ଧାଡ଼ିର ଆଢ଼ୁଆଳରେ ବଗଟି ହଜିଗଲା। ଆଜିର କାହାଣୀଟି ଥିଲା ଋଷିକୁମାର ଦ୍ୱିତୀୟ ଭାଗ। ଆସନ୍ତାକାଲି ମୁଁ ପୁଣି ଏକ ନୂଆ କାହାଣୀ ନେଇ ଆପଣଙ୍କ ପାଖକୁ ଆସିବି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।